ସିଙ୍ଗାପୁର ପରେ ଭାରତରେ କୋଭିଡର ନୂଆ ଭେରିଏଣ୍ଟ, ଦେଶର 324 ସଂକ୍ରମିତ ଚିହ୍ନଟ। ତ ଚାଲନ୍ତୁ ଦେଖିନେବା ସମ୍ପୂର୍ଣ୍ଣ ଅପଡେଟଟି କ'ଣ ରହିଛି। ସିଙ୍ଗାପୁର ପରେ ଭାରତରେ କୋଭିଡର ନୂଆ ଭେରିଏଣ୍ଟ ଦ୍ୱାରା ସଂକ୍ରମିତ 324 ଜଣ ଚିହ୍ନଟ ହୋଇଛନ୍ତି। ଭାରତରେ କୋଭିଡର ନୂଆ ଭେରିଏଣ୍ଟ KP.1 ଏବଂ KP.2 ଦ୍ୱାରା ସଂକ୍ରମିତ ହୋଇଛନ୍ତି ଏହି 324 ଜଣ ବ୍ୟକ୍ତି। ଏହି ଭେରିଏଣ୍ଟ JN.1 variant ଉପଭେରିଏଣ୍ଟ ବୋଲି ବିଶେଷଜ୍ଞମାନେ କହିଛନ୍ତି। ଏନେଇ ବିଶେଷଜ୍ଞମାନେ କହିଛନ୍ତି କି ଏହି ଦୁଇ ଭେରିଏଣ୍ଟ ଉଭୟ ଶିଶୁ ଓ ବୟସ୍କମାନଙ୍କ ପାଇଁ ବିପଦ ସୃଷ୍ଟି କରିବ। ହେଲେ ଏହା ଅତ୍ୟଧିକ ବିପଦ ନୁହେଁ ବୋଲି ବୈଜ୍ଞାନିକମାନେ କହିଛନ୍ତି। ଏହା ସହ ଏହି ଭେରିଏଣ୍ଟର ସଂକ୍ରମଣ ତୀବ୍ରତା କମ୍ ବୋଲି ସେମାନେ କହିଛନ୍ତି। ତ ଚାଲନ୍ତୁ ଦେଖିନେବା ପରବର୍ତ୍ତୀ ଅପଡେଟଟି କ'ଣ ରହିଛି। ବଙ୍ଗୋପସାଗରରେ ବାତ୍ୟାର ସମ୍ଭାବନା, 26 ସୁଦ୍ଧା ଭୀଷଣ ରୂପ ନେବ ବାତ୍ୟା। ତ ଚାଲନ୍ତୁ ଦେଖିନେବା ସମ୍ପୂର୍ଣ୍ଣ ଅପଡେଟଟି କ'ଣ ରହୁଛି। ବଙ୍ଗୋପସାଗରରେ ବାତ୍ୟା ସମ୍ଭାବନା, 25 ସକାଳ ସୁଦ୍ଧା ବଙ୍ଗୋପସାଗରରେ ବାତ୍ୟା ସମ୍ଭାବନା ରହିଛି। 26 ସନ୍ଧ୍ୟା ସୁଦ୍ଧା ଭୀଷଣ ବାତ୍ୟାର ରୂପ ନେଇପାରେ। ପରେ ବାଂଲାଦେଶ ପାର୍ଶ୍ୱବର୍ତ୍ତୀ ପଶ୍ଚିମବଙ୍ଗ ଉପକୂଳ ପାଖାପାଖି ପହଞ୍ଚିଯିବ। ସୃଷ୍ଟି ଲଘୁଚାପ ଅଧିକ ଘନୀଭୂତ ହୋଇ ସଦୃଶ୍ୟ ଲଘୁଚାପରେ ପରିଣତ ହେବ। ଆଜି ସକାଳ ସୁଦ୍ଧା ଘନୀଭୂତ ହୋଇ ଅବପାତରେ ପରିଣତ ହେବ। ଏହାରି ପ୍ରଭାବରେ ମୁଖ୍ୟତଃ ଉତ୍ତର ଉପକୂଳ ଓ ସଂଲଗ୍ନ ଜିଲ୍ଲା ମାନଙ୍କରେ ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ମୟୂରଭଞ୍ଜ, ଯାଜପୁର, କଟକ, କେନ୍ଦୁଝର, ଢେଙ୍କାନାଳ, ଗଞ୍ଜାମ, ପୁରୀର ଅଧିକାଂଶ ଅଞ୍ଚଳରେ ସାମାନ୍ୟରୁ ମଧ୍ୟମ ଧରଣର ବର୍ଷାର ସମ୍ଭାବନା ରହୁଛି। ଏନେଇ ସୂଚନା ଦେଇଛନ୍ତି ପାଣିପାଗ ବିଜ୍ଞାନୀ ଉମାଶଙ୍କର ଦାସ। 26, 27 ତାରିଖ ମଧ୍ୟରେ ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ ଓ କେନ୍ଦ୍ରାପଡ଼ାରେ ଗୋଟିଏ ଦୁଇଟି ଜାଗାରେ ଭାରୀ ବର୍ଷା ହେବାର ସମ୍ଭାବନା ରହିଛି। ବର୍ଷା ସମୟରେ ଘଣ୍ଟା ପ୍ରତି 50ରୁ 60 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ମଧ୍ୟ ରହିଛି। ଏହି ସମୟ ମଧ୍ୟରେ ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ଭିତରକୁ ଯିବାକୁ ପରାମର୍ଶ ଦିଆଯାଇ ନାହିଁ। ତ ଚାଲନ୍ତୁ ଦେଖିବା ପରବର୍ତ୍ତୀ ଅପଡେଟ୍ କ'ଣ ରହିଛି। ସରକାରୀ ଚାକିରିଆଙ୍କୁ ବିଏସ୍କେୱାଇରେ କରାଯିବ ସାମିଲ, ସୂଚନା ଦେଲେ ଭି.କେ. ପାଣ୍ଡିଆନ। ତ ଚାଲନ୍ତୁ ଦେଖିନେବା ସମ୍ପୂର୍ଣ୍ଣ ଅପଡେଟଟି କ'ଣ ରହିଛି। ସରକାରୀ ଚାକିରିଆଙ୍କୁ ବିଏସ୍କେୱାଇରେ ସାମିଲ କରାଯିବ। ଏନେଇ ଏକ ଭିଡିଓ ବାର୍ତ୍ତା ମାଧ୍ୟମରେ ବରିଷ୍ଠ ବିଜେଡି ନେତା ଭି.କେ. ପାଣ୍ଡିଆନ ସୂଚନା ଦେଇଛନ୍ତି। ଏକ ଭିଡିଓ ବାର୍ତ୍ତାରେ ଭି.କେ. ପାଣ୍ଡିଆନ କହିଛନ୍ତି ଯେ ସରକାରୀ ଚାକିରିଆ, ଆଉଟସୋର୍ସ କର୍ମଚାରୀ, ଅଙ୍ଗନବାଡ଼ି ଦିଦି, ଆଶାକର୍ମୀ, MBK, CRP, community support staff ସମସ୍ତଙ୍କୁ ସ୍ୱାସ୍ଥ୍ୟ ସୁରକ୍ଷା ପାଇଁ ବିଏସ୍କେୱାଇ ନବୀନ କାର୍ଡ ଦିଆଯିବ। ତ ଚାଲନ୍ତୁ ଦେଖିବା ପରବର୍ତ୍ତୀ ଅପଡେଟ୍ କ'ଣ ରହିଛି। ଶୀଘ୍ର ଖାତାକୁ ଆସିବ 18,000 ଟଙ୍କା, ଏହା ରହିଛି ଯୋଗ୍ୟତା। ତ ଚାଲନ୍ତୁ ଦେଖିନେବା ସମ୍ପୂର୍ଣ୍ଣ ଅପଡେଟଟି କ'ଣ ରହୁଛି। ଏହି ଯୋଜନା ଅନୁଯାୟୀ ଏସ୍ସି, ଏସ୍ଟି, ଓବିସି ଏବଂ ସଂଖ୍ୟାଲଘୁ ଜାତିର 40ରୁ 45ରୁ 60 ବର୍ଷ ବୟସ୍କ ମହିଳାଙ୍କ ବ୍ୟାଙ୍କ ଆକାଉଣ୍ଟକୁ ସରକାର ସିଧାସଳଖ 18,750 ଟଙ୍କା ଜମା କରିବେ। ସାଧାରଣତଃ ଏହି ପାଣ୍ଠି ହିତାଧିକାରୀଙ୍କ ପାଇଁ ପୂର୍ବରୁ ଉପଲବ୍ଧ ହେବା ଉଚିତ। ଏହି ଯୋଜନା ଅନ୍ତର୍ଗତ ଟଙ୍କା ଗତ ବର୍ଷ ଆସିବାର ଥିଲା, କିନ୍ତୁ ଏବେ ଏହି ପ୍ରକ୍ରିୟାରେ ବିଳମ୍ବ ହେଉଛି। ନିକଟରେ ହୋଇଥିବା କ୍ୟାବିନେଟ୍ ବୈଠକରେ ଏହି ଯୋଜନାର କାର୍ଯ୍ୟକାରିତାକୁ କ୍ୟାବିନେଟ୍ ଅନୁମୋଦନ କରିଛି। ଆୟକର ଅଧିନିୟମରେ ଯେଉଁମାନେ ଅନ୍ତର୍ଭୁକ୍ତ ନୁହନ୍ତି ବା ଯେଉଁମାନେ ଆୟକର ଦେଉନାହାନ୍ତି, ସେମାନେ ଏହି ଯୋଜନା ପାଇଁ ଯୋଗ୍ୟ ଅଟନ୍ତି। ଭୂମିହୀନ ବା ଯେଉଁମାନେ 3 ଏକରରୁ କମ୍ ଚାଷ ଜମି, ଅନୁପଯୁକ୍ତ ଜମି ଅଛି, ସେମାନେ ବି ଏହି ଯୋଜନାର ଲାଭ ପାଇପାରିବେ। ଗତ 3 ବର୍ଷ ମଧ୍ୟରେ ହିତାଧିକାରୀମାନେ ଏହି ଯୋଜନା ଅଧୀନରେ 666 କୋଟି ଟଙ୍କା ଲାଭ ପାଇଛନ୍ତି। ଏହି ଯୋଜନା ଅଧୀନରେ ଗ୍ରାମାଞ୍ଚଳର ମହିଳାମାନଙ୍କୁ 478 କୋଟି ଟଙ୍କା ପ୍ରଦାନ କରାଯାଇଛି। ସହରାଞ୍ଚଳର ମହିଳାମାନେ 188 କୋଟି ଟଙ୍କାର ଲାଭ ମଧ୍ୟ ପାଇଛନ୍ତି। ଯେଉଁମାନେ 18,750 ଟଙ୍କାକୁ ଅପେକ୍ଷା କରିଛନ୍ତି, ସେମାନଙ୍କ ପାଇଁ ଏହା ନିଶ୍ଚିତ ଭାବରେ ଏକ ଆଶ୍ୱସ୍ତିକର ଖବର। ଏକ ସପ୍ତାହ ମଧ୍ୟରେ ଏହି ଟଙ୍କା ଯୋଗ୍ୟ ବ୍ୟକ୍ତିଙ୍କ ବ୍ୟାଙ୍କ ଆକାଉଣ୍ଟରେ ଜମା ହେବ। ଆନ୍ଧ୍ରପ୍ରଦେଶର ସରକାର ଚେୟୁଥା ଯୋଜନାରେ ରାଜ୍ୟବାସୀଙ୍କୁ ଏହି ଯୋଜନାର ଲାଭ ମିଳିବ। ଏହାକୁ ନେଇ ନିର୍ବାଚନ ପୂର୍ବରୁ ୱାଇଏସ୍ଆର୍ ଜଗନମୋହନ ରେଡ୍ଡି ଘୋଷଣା କରିଥିଲେ। ଯେଉଁମାନେ ଆନ୍ଧ୍ରପ୍ରଦେଶର ବ୍ୟକ୍ତି, ସେହିମାନେ କେବଳ ଏହି ଯୋଜନାର ଲାଭ ପାଇପାରିବେ। ତ ଚାଲନ୍ତୁ ଦେଖିବା ପରବର୍ତ୍ତୀ ଅପଡେଟ୍ କ'ଣ ରହିଛି। ଜୁନ୍ 1ରୁ ବନ୍ଦ ହୋଇଯିବ ଗ୍ୟାସ୍ ସବସିଡି। ତୁରନ୍ତ କରନ୍ତୁ ଏହି କାମ, ନଚେତ୍ ମିଳିବନି ଗ୍ୟାସ୍ ସିଲିଣ୍ଡରର ସବସିଡି ଟଙ୍କା। ତ ଚାଲନ୍ତୁ ଦେଖିନେବା ସମ୍ପୂର୍ଣ୍ଣ ଅପଡେଟଟି କ'ଣ ରହୁଛି। ଏଲ୍ପିଜି ସିଲିଣ୍ଡର ବ୍ୟବହାର କରୁଥିବା ଏମିତି କିଛି ଲୋକ ଅଛନ୍ତି, ଯେଉଁମାନେ କେନ୍ଦ୍ର ସରକାରଙ୍କ ଠାରୁ ଗୋଟିଏ ଟଙ୍କା ସବସିଡି ମଧ୍ୟ ପାଇନାହାନ୍ତି। ତେଣୁ ସେମାନେ ସମସ୍ତେ ଏଲ୍ପିଜି ଗ୍ରାହକ ଗ୍ୟାସ୍ ଏଜେନ୍ସିକୁ ଯାଇ ଜୁନ୍ 1 ପୂର୍ବରୁ ସେମାନଙ୍କର ଆଧାର ଲିଙ୍କ କରିନେବା ଉଚିତ। କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରାଳୟ ଫିଙ୍ଗର ପ୍ରିଣ୍ଟ କରିବାକୁ ନିର୍ଦ୍ଦେଶ ଦେଇଛି। ଯଦିଓ ପୂର୍ବରୁ କୌଣସି ସମୟସୀମା ସ୍ଥିର କରାଯାଇନଥିଲା, ବର୍ତ୍ତମାନ କେବଳ ମେ 31 ତାରିଖକୁ ଶେଷ ତାରିଖ ଧାର୍ଯ୍ୟ କରାଯାଇଛି। ଜୁନ୍ 1ରୁ କେବଳ ଯେଉଁମାନେ କେୱାଇସି ସମ୍ପୂର୍ଣ୍ଣ କରିଛନ୍ତି, ସେହିମାନେ ସବସିଡି ପାଇବେ। ଏହା ବ୍ୟତୀତ କେନ୍ଦ୍ର ସରକାର ନୂତନ ନିୟମ ଆଣିଛନ୍ତି। ଯେଉଁମାନେ କେୱାଇସି କରାଉନାହାନ୍ତି, ସେମାନଙ୍କୁ କମ୍ ସିଲିଣ୍ଡର ଦିଆଯିବ ଏବଂ କୌଣସି ସବସିଡି ଦିଆଯିବ ନାହିଁ। ସେଗୁଡ଼ିକୁ କାର୍ଯ୍ୟକାରୀ କରାଯିବ। ତେଣୁ ଏହିପରି ସମସ୍ୟାରୁ ରକ୍ଷା ପାଇବା ପାଇଁ ତୁରନ୍ତ କେୱାଇସି ସମ୍ପୂର୍ଣ୍ଣ କରିବା ଜରୁରୀ। ଏଥିପାଇଁ ଗ୍ୟାସ୍ ଗ୍ରାହକ ନମ୍ବରର ଏକ ନକଲ, ଠିକଣାର ପ୍ରମାଣ ଭାବରେ ଆଧାର କାର୍ଡ଼, ଡ୍ରାଇଭିଂ ଲାଇସେନ୍ସ, ଲିଜ୍ ଚୁକ୍ତି, ଭୋଟର ପରିଚୟ ପତ୍ର, ପାସପୋର୍ଟ, ପାନ୍ କାର୍ଡ଼, କେନ୍ଦ୍ର ଏବଂ ରାଜ୍ୟ ସରକାରୀ ପରିଚୟ ପତ୍ର ଇତ୍ୟାଦି ପାଇଁ ଗ୍ୟାସ୍ ଏଜେନ୍ସିରେ ଦାଖଲ କରିବାକୁ ପଡ଼ିବ। ଅଧିକ ସୂଚନା ପାଇଁ ନିକଟସ୍ଥ ଗ୍ୟାସ୍ ଏଜେନ୍ସି କାର୍ଯ୍ୟାଳୟରେ ଯୋଗାଯୋଗ କରିନିଅନ୍ତୁ। ଚାଲନ୍ତୁ ଦେଖିବା ପରବର୍ତ୍ତୀ ଅପଡେଟ୍ କ'ଣ ରହିଛି। 2200 ଟଙ୍କା ଶସ୍ତା ହେଲା ରୂପା, ସୁନା ବି କମିଲା।
ଜାଣନ୍ତୁ କ'ଣ ରହିଛି ଡିଟେଲ୍ସ। ତ ଚାଲ ଦେଖିନେବା ସମ୍ପୂର୍ଣ୍ଣ ଅପଡେଟ୍ଟି କ'ଣ ରହିଛି। କାଲି ଏମ୍ସିଏକ୍ସରେ ସୁନା ରୂପା ଦରରେ ବଡ଼ ହ୍ରାସ ଦେଖିବାକୁ ମିଳିଛି। ରୂପା ଦରରେ 2000 ଟଙ୍କାରୁ ଅଧିକ ଟଙ୍କା ହ୍ରାସ ଘଟିଛି। ରୂପା ମୂଲ୍ୟ କିଲୋଗ୍ରାମ ପିଛା 91,000 ଟଙ୍କା ତଳକୁ ଖସିଯାଇଛି। ରୂପା ବ୍ୟତୀତ ବୟାତ ବଜାରରେ ସୁନା ମୂଲ୍ୟରେ ହ୍ରାସ ମଧ୍ୟ ଦେଖିବାକୁ ମିଳିଛି ଏବଂ ଏହା ଗତକାଲି ତୁଳନାରେ 600 ଟଙ୍କା ପର୍ଯ୍ୟନ୍ତ ଶସ୍ତା ହୋଇ 72,400 ଟଙ୍କା ଖସି ଆସିଛି। 23 ମେ 2024ରେ ମାର୍କେଟ ଖୋଲିବା ପରେ ରୂପା ମୂଲ୍ୟରେ ଜବରଦସ୍ତ ହ୍ରାସ ଦେଖିବାକୁ ମିଳିଛି। ଚାନ୍ଦି ବ୍ୟତୀତ ଏମ୍ସିଏକ୍ସରେ ସୁନା ମୂଲ୍ୟରେ ବି ଜବରଦସ୍ତ ହ୍ରାସ ଦେଖିବାକୁ ମିଳିଛି। ଗୁରୁବାର ଦିନ ଏମ୍ସିଏକ୍ସରେ ସୁନା ବୁଧବାର ଅପେକ୍ଷା 10 ଗ୍ରାମ ପିଛା 636 ଟଙ୍କା ଶସ୍ତା ହୋଇ 72,410 ଟଙ୍କା ହୋଇଯାଇଛି। ବୁଧବାର ଦିନ 24 କ୍ୟାରେଟ୍ ସୁନା 10 ଗ୍ରାମ ପିଛା 73,046 ଟଙ୍କା ରହିଥିଲା। ତ ସାରାଦିନ ଏପରି ବଛା ବଛା ଏବଂ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ଆମ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ଧନ୍ୟବାଦ।